ଜୁହାର, ମୁଇଁ ଦୀପା। ଆସୁନ୍ ଶୁନ୍ମା ଅଗଷ୍ଟ 26 ତାରିଖ ବୁଧବାର ଦିନ ପଶ୍ଚିମ ଓଡ଼ିଶା ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବରଗଡ଼ ଜିଲ୍ଲାକେ। ବରଗଡ଼େ ଜୋରସୋର କରୋନା ବଢ଼ୁଥିବାରୁ କୋଭିଡ ଚିକିତ୍ସା ଲାଗି 10ଟା ଭେଣ୍ଟିଲେଟର ବ୍ୟବସ୍ଥା କରାହେଇଛି। ବରଗଡ଼େ କଲା ବ୍ୟାଚ୍ ପିନ୍ଧିଲେ ଓପଟିଜିଓ କର୍ମଚାରୀ। ଫେର୍ ଥରେ ବୀମା ଲାଗି ଜିଲ୍ଲାପାଳକେ ଘେରବେ ଚାଷୀ। 4 ଦିନ ତକ୍ ଗାଁନ ରହିଲେ କରୋନା ରୋଗୀ, ସରପଞ୍ଚ ଇହାଦେ ତକ୍ ଜାନି ନାଇଁ ପାରବାର୍ ତାଲ୍। କରୋନା କଟକଣା ଲାଗି 8ଟା ମହିଳା ସାଙ୍ଗେ 28ଟା ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ବରଗଡ଼ ଜିଲ୍ଲା ବରପାଲି ତହସିଲ ଅଫିସନ 5ଟା କର୍ମଚାରୀ ଲେଟ୍ ନ ଆଇବାର କାରଣରୁ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ବିରକ୍ତ ହେଇକରି ତାଙ୍କୁ ନିଲମ୍ବିତ କରିଛନ୍। ଆସ୍ମା ସମ୍ବଲପୁର ଜିଲ୍ଲାକେ। ଲଘୁଚାପ ବର୍ଷାନ ଗାଁ ଗଣ୍ଡା ସବୁଆଡ଼େ ପେନ୍ ହେଇକରି ଗାଁଟା ଭୁସଲି ଯାଇଛି। ବାମରା ବ୍ଲକନ 161ଟା ସ୍ୱାବ୍ ପରୀକ୍ଷା କରାହେଇଛି, ସେ ଭିତରୁ ଗୋଟେ ପଜିଟିଭ୍ ବାହାରିଛି। ସମ୍ବଲପୁରନ କଫ୍ ସିରପ୍ ଜବତ ହେଲା, ଶୁଣିଲେ ଚମକି ପଡ଼ବେ। ବାପ ଝିଅ ସାଙ୍ଗେ 4 ଜଣ ଗିରଫ ହେଇଛନ୍। ସମଲେଶ୍ୱରୀ ସ୍ୱାସ୍ଥ୍ୟ ବିଭାଗର ସର୍ଭିଲାନ୍ସ ଦଳର ଜଣେ କରୋନା ରୋଗୀର ଘରକେ ଆଉ ଆଖରପାଖର ଅଞ୍ଚଳକେ ଯାଞ୍ଚ କରବାର୍ ଲାଗି ଯାଇଥିବାର ବେଲେ ସଂକ୍ରମିତର ଘର ପାଖର ଜଣେ ସ୍ୱାସ୍ଥ୍ୟକର୍ମୀକେ ନେହଲା ଭାଷାନ ଗାଲିଗୁଲଜ କରବାର୍ ସାଙ୍ଗେ ତାଙ୍କୁ ମାଡ଼ ମାରିଛନ୍ ବୋଲି ଭିଡ଼ିଓ ଭାଇରାଲ ହେଇଛି। ହୀରାକୁଦନ 100 ଡେଗଲା କରୋନା। ସ୍ୱାସ୍ଥ୍ୟ ସେବା ସୁଧରବା ଲାଗି କେନ୍ଦ୍ରର ହାତକେ ମାଗଲା ବିଜେପି। ଛିପିଲମାନ ଗୁଟେ ଘରେ ବାପ, ପୁଅ, ଝି ସବକେ କରୋନା ବଢ଼ିଥିବାରୁ କଲାମାଟି ଗାଁକେ 5 ଦିନ ଲାଗି ସଟ୍ଡାଉନ୍ କରାହେଇଛି। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। ବଲାଙ୍ଗୀରନ ଆଜକା ଫେର୍ ବାହାରିଲା 14ଟା କରୋନା ପଜିଟିଭ୍। ଆଗଲପୁରନ କଳାକାର ପରିବାରକେ ସହାୟତା ମିଲବା ଲାଗି ଦାବି କରୁଛନ୍ ଗାଁ ଲୁକେ। ଗଲା 3 ଦିନ ହେଲା ଲଗାତାର ବର୍ଷା ଲାଗି ଗରିବ ଦୁଃଖୀମାନଙ୍କର ମାଏଟ୍ ଘର ସବୁ ଭାଙ୍ଗି ଯାଇଛେ। ସେମାନେ କେତନି କେତେ ଗୁଲଗୁଲା ଅବସ୍ଥାନ ଜୀବନ ବିତଉଛନ୍। ବାଟବନା ଯୋଜନା ଫେଲ୍ ମାରୁଛେ କାମ, କେନ୍ସି କାମ ନାଇଁ ଆସବାର୍ ବନାଲା ପାଇଖାନା ମାନେ। ଖପରାଖୋଲ ବ୍ଲକ ସରଗିପାଲି ଗାଁ ରାସ୍ତାଘାଟ କେତନି କେତେ ଖରାପ ହେଇଛି, ଯିବାର ଆସବାର୍କେ ବନେ ଅସୁବିଧା ହଉଛି। ରାସ୍ତା ନାଇଁ ବନାଲେ ଆନ୍ଦୋଳନ କରବେ ଗାଁ ଲୋକେ। ଆସ୍ମା ଝାରସୁଗୁଡ଼ା ଆର୍ ଦେବଗଡ଼ ଜିଲ୍ଲାକେ। ବେଲପାହାଡ଼ ବ୍ରଜରାଜନଗରନ ସିସି କ୍ୟାମେରାକେ ସଂଯୋଗ କରବାର କଥାବାର୍ତ୍ତା ଚାଲିଛି। କେଲବିରା ଅଞ୍ଚଳର 297ଟା ପରୀକ୍ଷଣରୁ 5 ଜଣ ସଂକ୍ରମିତ ହେଇଛନ୍ କରୋନା ରୋଗୀ। ବ୍ରଜରାଜନଗର କଲେଜର ଅନଲାଇନ୍ ଶିକ୍ଷା ଆରମ୍ଭ ହେଲାନ। ହିତାଧିକାରୀମାନଙ୍କୁ 6 ମାସ ହେଲାନ ତାଙ୍କର କରବାର କାମର ପଇସା ନାଇଁ ମିଲବାର ତାଲ। କରୋନା ତାଙ୍କୁ ପୁରା ବାଟବନା କରିଦେଇଛି ଝାରସୁଗୁଡ଼ା ଜିଲ୍ଲାନ। ଝାରସୁଗୁଡ଼ାନୁ ଏହା ତକ୍ 864ଟା ରୋଗୀ ଚିହ୍ନଟ ହେଇଥିବାର ବେଲେ ଦେବଗଡ଼ନ 6ଟା କରୋନା ପଜିଟିଭ୍ ବାହାରିଛି। ଝାରସୁଗୁଡ଼ାର ନିଆମାଲନ ବର୍ଷାନ ଘର ଭାଙ୍ଗଲା, ଟିକେ ଟିକେ ଉତାରୁ ପରିବାର ଲୋକମାନେ ବଞ୍ଚିଗଲେ। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷ ମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ଼୍ ଏ ପ୍ଲେ ଷ୍ଟୋରନୁ ଲୋକାଲ ବୋଲ ଆପ୍ ଡାଉନଲୋଡ଼ କରୁନ୍।